ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭୁବନେଶ୍ୱରରେ ଖୋଲିବ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଭୁବନେଶ୍ୱରରେ ଖୋଲିବ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଏନେଇ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱରର କମ ବୃଦ୍ଧିସୃଷ୍ଟ ପରିସରର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନଜୀବନକୁ ସୁରକ୍ଷା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 45ଟି ପଦବୀକୁ ମଧ୍ୟ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି 2 ଦିନ ଛୁଟି ରହିବ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ଛୁଟି କରିବାକୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 2 ଦିନ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ତେବେ ଆଜି ଓ ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ତେବେ ଏପ୍ରିଲ ଆଜି 19 ତାରିଖ, ସେହିପରି କାଲି ପରଦିନ 20 ତାରିଖ, ଏହି 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସମ୍ବଲପୁର ହିଂସାକାଣ୍ଡକୁ ନେଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଲେ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ। ତେବେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ପୂର୍ବ ଓଡ଼ିଶା ବଜରଙ୍ଗୀ ଦଳ, ଭିଏଚ୍ପି। କହିଲେ, 48 ଘଣ୍ଟା ଭିତରେ ସରକାର କିଛି ପଦକ୍ଷେପ ନ ନେଲେ ବ୍ୟାପକ ହେବ ଆନ୍ଦୋଳନ। ସମ୍ବଲପୁରରେ ହନୁମାନ ଶୋଭାଯାତ୍ରାରେ ଦୁଇ ସାଂସଦୀୟ ମଧ୍ୟରେ ପଥର ମାଡ଼ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ହରଡ଼ ଡାଲି ମୂଲ୍ୟ। ଦେଶର ଜନତା ଏବେ ଭୀଷଣ ମହଙ୍ଗା ମାଡ଼ ସହୁଛନ୍ତି। ଗତ ଏକ ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଡାଲିର ବଢ଼ୁଥିବା ଦାମ ଦେଖି ସରକାର ଚିନ୍ତାରେ ଥିବା ଜଣାପଡ଼ିଛି। ଖାଉଟି ମନ୍ତ୍ରାଳୟ ମୁତାବକ ଦିଲ୍ଲୀରେ 15 ମାର୍ଚ୍ଚ ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଯାହା 17 ଏପ୍ରିଲ ବେଳକୁ ବଢ଼ି 120 ହୋଇଛି। ସେହିପରି 15 ମାର୍ଚ୍ଚକୁ ମୁମ୍ବାଇରେ ହରଡ଼ ଡାଲିର ଦର 141 ଥିଲା, ଯାହା ବୃଦ୍ଧି ପାଇ 146 ହୋଇଛି। ବର୍ତ୍ତମାନ ହରଡ଼ ଡାଲି ସର୍ବାଧିକ ଦର ଏବେ 161 ଟଙ୍କା ଅଟେ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଶର ପ୍ରମୁଖ ଡାଲି ଉତ୍ପାଦନକାରୀ ରାଜ୍ୟ। ଚଳିତ ବର୍ଷ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବର୍ଷାର ଅଭାବ ଏବଂ ମଧ୍ୟପ୍ରଦେଶରେ ଅସମୟରେ ବର୍ଷା କାରଣରୁ ଉତ୍ପାଦନ ପ୍ରଭାବିତ ହୋଇଥିବା ସୂଚନା ଆସିଅଛି। ଏଥିପାଇଁ ଡାଲି ମୂଲ୍ୟ ବଢ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଶକାଳୀନ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ 4 ତାରିଖରୁ ସ୍କୁଲଗୁଡ଼ିକରେ ଖରା ଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ ଗଠନ କରାଯିବ। ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟର କରିବେ। ସେମାନେ ଫୋନ୍ ଯୋଗେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଅବକାଶକାଳୀନ ସିଲାବସ ଅନୁସାରେ ପାଠ ପଢ଼ାଇବାରେ ତଦାରଖ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋକସେବା ଭବନରୁ ଫାଇଲ ଗାୟବ ହେଲା। ଜଗନ୍ନାଥ ମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହୋଇଯାଇଛି। ଏନେଇ ସୂଚନା ଦେଇଛି ଆଇନ ବିଭାଗ। ଫାଇଲ କେଉଁଆଡ଼େ ଗାୟବ ହେଲା ତନାଘନା କରିବାକୁ ଚିଠି ହୋଇଛି। ତେବେ ଖୋଳତାଡ଼ ପାଇଁ ଆଇନ ବିଭାଗର ସବୁ କେସନକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ତାତିରେ ଫୁଟୁଛି ଓଡ଼ିଶା। ଆହୁରି 2ରୁ 3 ଦିନ ନିସ୍ତାର ନାହିଁ। 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗରମ ସାଙ୍ଗକୁ କଲବଲ କରୁଛି ଗୁଳିଗୁଳି। ଆଗାମୀ 2ରୁ 3 ଦିନ ଯାଏଁ ପ୍ରବଳ ଗରମ ସାଙ୍ଗକୁ ଗୁଳିଗୁଳିରୁ ଆଶ୍ୱସ୍ତି ନାହିଁ। ତେବେ ଆଜି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧକୁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ତେବେ ବାୟୁମଣ୍ଡଳ ଉପରେ ବିଭାଗର ଏକ ଗୁରୁଚାପ ବଳୟ ରହିଛି। ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ସହ ଗୁଳିଗୁଳି ରହିବ। 20 ତାରିଖ ପରେ କମିପାରେ ତାପମାତ୍ରା। ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 57,920 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,790 ଟଙ୍କା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିଓର ସିମ୍ରେ ଆସିଲା ଶସ୍ତା ପ୍ଲାନ୍, କମ୍ ଦାମରେ 84 ଦିନ ଯାଏଁ ଉଠାନ୍ତୁ ଫାଇଦା। ଜିଓର ନିଜ ଗ୍ରାହକଙ୍କ ପାଇଁ ବଢ଼ିଆ ସୁପରହିଟ୍ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ମାସକୁ କେବଳ 240 ଟଙ୍କା ଖର୍ଚ୍ଚ କରିବାକୁ ହେବ, ଯାହାକି ବହୁତ ସୁବିଧା ଯୋଗାଇବ। ଏଥିରେ ୟୁଜର୍ସକୁ ଅନଲିମିଟେଡ଼ ଡାଟା ଓ କଲିଂର ଲାଭ ମିଳିବ। ଏହାର ଭ୍ୟାଲିଡିଟି 84 ଦିନ ପର୍ଯ୍ୟନ୍ତ ରହିଛି। ଏହାକୁ ବ୍ୟବହାର କରି ୟୁଜର୍ସ ଜିଓର ୟୁଜର୍ସର ସବୁ କଥାଙ୍କୁ ପୂରଣ କରିପାରିବେ। ଜିଓର ନୂଆ ଧମାକାଦାର ପ୍ଲାନ୍ କମ୍ ଦାମରେ ଆପଣ 48 ଦିନ ପର୍ଯ୍ୟନ୍ତ ଉଠାଇ ପାରିବେ ଅନଲିମିଟେଡ଼ ଫାଇଦା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ସେବା ଗ୍ରୁପ୍ ବି ପରୀକ୍ଷା 2023 ଅଧୀନରେ ପ୍ରାର୍ଥୀଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଏ ସମ୍ପର୍କିତ ସମସ୍ତ ଖବର ଜାଣିପାରିବେ। ଆସନ୍ତା 26 ତାରିଖରୁ ମେ ମାସ 26 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଜୁଳି ପାଇଁ ଚାଷୀଙ୍କୁ ମିଳିବ 90% ସବସିଡ଼ି। ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ବଢ଼ିଆ ସ୍କିମ୍। ଏମିତିରେ ଚାଷୀଙ୍କୁ ମିଳିବ 90% ସବସିଡ଼ି। ସ୍କିମ୍ର ନାମ ହେଉଛି PM କୁସୁମ ଯୋଜନା। ଏହା ଅଧୀନରେ ଚାଷୀଙ୍କୁ କମ୍ ଟଙ୍କା ଖର୍ଚ୍ଚ କରି ବଢ଼ିଆ ଫାଇଦା ମିଳିବ। ତେବେ ଏହି ସ୍କିମ୍ରେ ଆପଣ ଫାଇଦା ଉଠାଇବେ କେମିତି ଜାଣନ୍ତୁ। ଏଥିପାଇଁ ଆବେଦନର ପ୍ରକ୍ରିୟା ମଧ୍ୟ ଜାଣନ୍ତୁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିଛନ୍ତି। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହ କୃଷକଙ୍କୁ ଆହୁରି ସାମର୍ଥ୍ୟ ଯୋଗାଇବା ପାଇଁ ସରକାର ଏହି ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା ଚାଷୀ 90% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି PM କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୋଲାର ପମ୍ପ ଦ୍ୱାରା ସମସ୍ତ ସୁବିଧା ମିଳିବ। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଶୁଣାଣି। କେନ୍ଦ୍ରର ଆପତ୍ତି ବର୍ଷିଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ ଦାବିରେ ହୋଇଥିବା ଆବେଦନ ଉପରେ ଆରମ୍ଭ ହୋଇଛି ସୁପ୍ରିମକୋର୍ଟ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ DR ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ତେବେ ସଲିସିଟର ଜେନେରାଲ ତୁଷାର ମେହଟାଙ୍କ କୋର୍ଟଙ୍କ ସମ୍ମୁଖରେ ପକ୍ଷ ରଖି କହିଛନ୍ତି, ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର କୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି। ବିବାହ ଏକ ସାମାଜିକ ବ୍ୟବସ୍ଥା, ଏହାକୁ ମାନ୍ୟତା ଦେବା ପାଇଁ ନ୍ୟାୟାଳୟର ଅଧିକାର ନାହିଁ। ଏହି ପ୍ରସଙ୍ଗରେ ସଂସଦକୁ ନିଷ୍ପତ୍ତି ନେବାକୁ ଦିଆଯାଉ। ଯାହାକୁ ନେଇ ବିରକ୍ତ ହେବା ସହ ପ୍ରଧାନ ବିଚାରପତି କହିଥିଲେ, ଆମେ ନିଷ୍ପତ୍ତି ନେବୁ କେଉଁ ମାମଲାରେ ଓ କେମିତି ଶୁଣାଣି କରିବୁ। ଶୁଣାଣିକୁ ନେଇ ଆମକୁ କାହାର ଅନୁମତି ନେବାର ଆବଶ୍ୟକ ନାହିଁ। ଆଗକୁ ଆମେ କେନ୍ଦ୍ରର ପକ୍ଷ ମଧ୍ୟ ଶୁଣିବୁ। ପରବର୍ତ୍ତୀ ଖବର, ଡାକ୍ତରଖାନା ହେଉ କି ମେଡିକାଲ କଲେଜ, ସମୟାନୁବର୍ତ୍ତୀକୁ ଗୁରୁତ୍ୱ। ତେବେ ସବୁଠି ବାୟୋମେଟ୍ରିକ୍ ଏବଂ CCTV ଲଗାଇବା ବାଧ୍ୟତାମୂଳକ। କର୍ତ୍ତବ୍ୟରେ ହେଳାକୁ ଆଦୌ କରାଯିବନି ବରଦାସ୍ତ। ତେବେ ଅଭ୍ୟାସଗତ ଖିଲାପକାରୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କ ପାଇଁ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ଡାକ୍ତରଖାନାରେ ଭିତ୍ତିଭୂମି ନିର୍ମାଣ ସହିତ ଡାକ୍ତର ଓ କର୍ମଚାରୀଙ୍କ ଖାଲି ପଦବୀ ପୂରଣ କରାଯାଉଛି। ଏବେ ଏଥିପାଇଁ ଏବେ ଏହି ପ୍ରକାର ଆଇନ ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଓ ମେଧାବୀ ଶ୍ରେଣୀ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସକାଶେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ 5T ଉପକ୍ରମ ଅନୁପାଳନ କରାଯାଉଛି।
ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ପାଇକରୀ ବଜାର ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ କରାଯାଉଥିବା ସୂଚନା ଆସିଅଛି, ଯାହାଫଳରେ 38 ବେପାରୀ ଏବେ ବଜାରରେ 38 ପ୍ରକାର ବେପାରୀ ଏବେ ଯାହାକି ସେମାନଙ୍କ ବ୍ୟବସାୟ ପାଇଁ ସରକାର ଟଙ୍କା ଯୋଗାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ ଡାଲି, ତେଲ, ଚିନି ଏବଂ ବାଜରା ଏବଂ ଅନେକ ସାମଗ୍ରୀ। ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୂର୍ବରୁ ରାସନ କାର୍ଡ଼ରେ ମଧ୍ୟ ଚଣା, ଡାଲି ଏବଂ ଗହମ ଚାଉଳ ମଧ୍ୟ ସହାୟତା ଟଙ୍କା ମିଳିଥିବା ବେଳେ ଏବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଯେପରି ତାମିଲନାଡ଼ୁ ସରକାର ଏବଂ ଗୋଆ, ଆସାମ ଏବଂ ୟୁପି ସରକାର ମଧ୍ୟ ରାସନ କାର୍ଡ଼ରେ ବଡ଼ ଉପହାର ଭେଟି ଦେଇଛନ୍ତି। ୟୁପି ସରକାର ଏବେ ଚାଉଳ, ଗହମ ବାଦ ମଧ୍ୟ ଡାଲି, ତେଲ, ଚିନି, ଲୁଣ ଏବଂ ସବସିଡ଼ିରେ ଯୋଗାଇବା ଲାଗି ଅନେକ ସାମଗ୍ରୀ ସୂଚନା ରହୁଅଛି। ତେବେ ରାସନ କାର୍ଡ଼ ଥିବା ଲୋକମାନେ ଏ ସମସ୍ତ ସୁବିଧା ପାଇବା ପାଇଁ ଯାଉଥିବା ସୂଚନା ରହିଅଛି। ତେବେ ଏହାରି ଭିତରେ ପୁଣି ସୂଚନା ରହୁଅଛି, ଡାଲି, ଗହମ, ତେଲ, ଚିନି ବାଦ ମଧ୍ୟ ପୁଣି ସହାୟତା ଟଙ୍କା ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ପକ୍କା ଘର ସହ ମିଳିବ 5000 ଟଙ୍କା। ଏବେ ପକ୍କା ଘର ମରାମତି ଏବଂ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିବ 5000 ଟଙ୍କା। ତେବେ କେନ୍ଦ୍ର ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ପାଇଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଏହାରି ଭିତରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏବେ ପକ୍କା ଘର ଘରକୁ ଦେଇଛନ୍ତି। ତେବେ ଗରିବ ଶ୍ରେଣୀର ଲୋକମାନଙ୍କୁ ଘର ଯୋଗାଇ ଦେଇଥିବା ବେଳେ ପୂର୍ବରୁ ଅଧିକ ହିତାଧିକାରୀଙ୍କୁ ଘର ମିଳିସାରିଛି। ଘର ଏବେ ଭାଙ୍ଗି ଯାଇଥିବାରୁ କିଛି ଲୋକଙ୍କର ଘର ମରାମତି ପାଇଁ ଏପରି କିଛି ପ୍ୟାକେଜ ଘୋଷଣା କରିଛନ୍ତି। ବିଜୁ ପକ୍କା ଘର ମଧ୍ୟ ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଆସୁଥିବା ବେଳେ ଏବେ ଘର ପାଇଥିବା ଲୋକମାନଙ୍କ ମରାମତି ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମରାମତି ପାଇଁ 5000, ସେହିପରି ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ରହୁଅଛି, ପକ୍କା ଘର ପାଇଁ ଯେଉଁ ସବୁ ଲୋକମାନେ ଆପ୍ଲାଏ କରିଛନ୍ତି, ଏବେ ସେମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଯୋଗ୍ୟ, ସେମାନେ ଏବେ ଆପ୍ଲାଏ କରିପାରିବେ। ଆପଣଙ୍କ ଚାଳ ଘର ଥିବ ବା ଆଜବେଷ୍ଟ ଘର ଥିଲେ ମଧ୍ୟ ଆପଣମାନେ ପକ୍କା ଘର ପାଇଁ ଆପ୍ଲାଏ କରିପାରିବେ। ତ ସୂଚନା ରହୁଛି, ଏବେ ପୁଣି ନେକ୍ସଟ ମନ୍ଥରେ ପୁଣି ପକ୍କା ଘର ପୁଣି ଆସିପାରେ ବୋଲି ଜଣାପଡ଼ୁଅଛି 3 ଲକ୍ଷ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।